ଆଞ୍ଚଳିକ ଦଳ ପାଇଁ ମୋକିମ ଖୋଲୁଛନ୍ତି ଫର୍ମୁଲା, କହିଲେ ଲୋକେ ଖୋଜୁଛନ୍ତି ବିକଳ୍ପ। ସେପଟେ କାହାକୁ ନେବେ ସାଙ୍ଗରେ ଚାଲିଛି କଳ୍ପନା ଜଳ୍ପନା। ପିସି ସଭାପତି କହିଲେ ଅତୃପ୍ତ ଆତ୍ମାର ନାହିଁ ପ୍ରତିକାର। ପୂର୍ବରୁ ଏଭଳି ଯୋଜନା ଫେଲ୍ ମାରିଥିବା କହିଲା ବିଜେପି। ବିଜେଡିର ରିଆକ୍ସନ, ପଡ଼ିବ ନାହିଁ ପ୍ରଭାବ। ଆମ ବସ୍ର ତୁହାକୁ ତୁହା ଦୁର୍ଘଟଣା ପରେ ଚିନ୍ତା ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଜୋରଦାର ଚେକିଂ ପାଇଁ ଦେଲେ ନିର୍ଦ୍ଦେଶ। ମୃତକଙ୍କ ପରିବାରକୁ ଦେଲେ ସହାୟତା। ସେପଟେ ବସ୍ ଡିପୋ ଘେରାଉ କଲା ଅଟୋ ମହାସଂଘ। ପ୍ରତି ମାସରେ ସମୀକ୍ଷା ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ। ଓଡ଼ିଶାରେ ଅଛି କେତେ ବେଆଇନ ଖଣି? ପ୍ରଶାସନ ପାଖରେ ତାଲିକା ଅଛି କି ନାହିଁ? ଢେଙ୍କାନାଳ ରାଣୀବଣିଆ ମେଟାଲ ଖଣିରେ ଦୁର୍ଘଟଣା ପରେ ଚର୍ଚ୍ଚା। ଘଟଣାରେ ଖଣି ମନ୍ତ୍ରୀଙ୍କ ତଦନ୍ତ ଓ ଆକ୍ସନ ନିର୍ଦ୍ଦେଶ। ଖଣି ସିଲ୍ କରି ପ୍ରଶାସନର ତନାଘନା ଜାରି। ମଲା ପରେ ବି ରାଗ ଛାଡ଼ି ପାରିନି ହାତୀ। ଚନ୍ଦକାରେ ମୃତ ହାତୀ ରାମୁର କଙ୍କାଳ ଗୁଣ୍ଡ କରିଦେବାକୁ ଅନ୍ୟ ହାତୀ ପଲଙ୍କର ପ୍ରୟାସ। କଙ୍କାଳ ସଂରକ୍ଷଣ କରିବାକୁ ବନ କର୍ମଚାରୀଙ୍କ ଉଦ୍ୟମ। ପ୍ରଦୂଷଣକୁ ନେଇ ବଢୁଛି ଚିନ୍ତା। ଏଣିକି ଶବ ସତ୍କାରରେ କାଠ କମେଇ ଘଷି ବ୍ୟବହାର କରିବା ଉପରେ ଗୁରୁତ୍ୱ। ପ୍ରସ୍ତାବକୁ ପରିବେଶବିତ୍ଙ୍କ ସ୍ୱାଗତ। କହିଲେ ଶିଳ୍ପ ପ୍ରଦୂଷଣ ନିୟନ୍ତ୍ରଣ ଆସିବା ଦରକାର। ପାପର ପ୍ରାୟଶ୍ଚିତ ପାଇଁ ପୁରୀରେ ବରଗଡ଼ ଧନୁଯାତ୍ରା କଂସ। ମହୋଦଧିରେ ସ୍ନାନ ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରତି କଟୁ ମନ୍ତବ୍ୟ ପାଇଁ କଲେ କ୍ଷମା ପ୍ରାର୍ଥନା। ଗୋବର୍ଦ୍ଧନ ପୀଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି କଲେ ଆଶିଷ ଭିକ୍ଷା। ଭେନେଜୁଏଲାର ତୈଳ କ୍ଷେତ୍ର ଦଖଲ କରିଥିବା ନେଇ ଟ୍ରମ୍ପଙ୍କ ଘୋଷଣା। ସେପଟେ ଆମେରିକା କଷ୍ଟଡିରେ ମାଦୁରୋଙ୍କ ହ୍ୟାଣ୍ଡକଫ୍ ଫଟୋ ଭାଇରାଲ। ଉପରାଷ୍ଟ୍ରପତି ଡେଲସି ରୋଡ୍ରିଗିଜଙ୍କୁ ଅନ୍ତରୀଣ ରାଷ୍ଟ୍ରପତି ଦାୟିତ୍ୱ। ସ୍ଥିତିକୁ ନେଇ ଭାରତର ଉଦ୍ବେଗ।